ଆଜି ଆମେ ପ୍ରସ୍ତୁତ କରିବା ଅମାଲୁ। ଏହି ଅମାଲୁ ପୁରୀ ମନ୍ଦିରର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହାକୁ ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜିର ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅମାଲୁର ରେସିପି। ଅମାଲୁ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ସାମଗ୍ରୀ ସବୁ ନେଇଛି। ଏଇଠି ମୁଁ ନେଇଛି 1 କପ୍ ଅଟା, ତା ସହିତ ନେଇଛି ଅଧା କପ୍ ଗୁଡ଼ ଏବଂ ନେଇଛି ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ନେଇଛି ଗୋଲମରିଚ ଏବଂ ସ୍ୱାଦ ଅନୁସାରେ ଲୁଣ। ଗୋଲମରିଚକୁ ଆମେ ଟିକେ ଖଦଡ଼ା କରିକି ଛେଚିକି ଗୁଣ୍ଡ କରିନେବା। ଏଇଠି ଗୋଟେ ମିକ୍ସିଂ ବାଉଲରେ ମୁଁ ଅଟାକୁ ଦେଇଦେଲି, ତା ସହିତ ଗୁଡ଼କୁ ମଧ୍ୟ ଦେଇଦେଉଛି। 1 କପ୍ ଅଟା ପାଇଁ ଅଧା କପ୍ ଗୁଡ଼ ହିଁ ନେବା, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମିଶାଇଦେବା। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟର କନସିଷ୍ଟାନ୍ସି ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର କନସିଷ୍ଟାନ୍ସି ଆଡ଼ଜଷ୍ଟ କରିକି ଆମେ ଏଇ ବ୍ୟାଟରଟିକୁ ରେଡ଼ି କରିବା। ଏଇଠି ଆପଣ ଦେଖିପାରୁଛନ୍ତି ବ୍ୟାଟର ଆମର ରେଡ଼ି ହେଇଗଲା। କନସିଷ୍ଟାନ୍ସି ଦେଖିପାରୁଛନ୍ତି ଆପଣ, ଏଇପରିକା କନସିଷ୍ଟାନ୍ସି ହିଁ ରହିବ। ତାପରେ ଏଥିରେ ଆମେ ପାନମଧୁରୀ ଏବଂ ଗୋଲମରିଚକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଇ ବ୍ୟାଟର ରେଡ଼ି କରିବା ପାଇଁ 1 କପ୍ରୁ 2-3 ଚାମଚ କମ୍ ପାଣି ଲାଗିଛି। ବ୍ୟାଟରକୁ ଆମେ କଭର କରିକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ ଆମେ ଘିଅକୁ ଗରମ କରିନେବା। ମୁଁ ଏଠି 200 ଗ୍ରାମ ଗୁଆ ଘିଅକୁ ଦେଇଦେଉଛି। ଏଇ ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ 10 ମିନିଟ୍ ହେଇଗଲାଣି। ବ୍ୟାଟରକୁ ଟିକେ ଚେକ୍ କରିନେବା, ଭଲସେ ଗୋଳେଇ ନେବା ଟିକେ। ବ୍ୟାଟର ଆମର ରେଡ଼ି। ଏହାକୁ ଆମେ ସ୍ପୁନରେ ପକାଇବାନି। ମୁଁ ଏଠି ଯେଉଁ କପ୍ଟା ଅଛି ମେଜରିଂ କପ୍ କିମ୍ବା ଆପଣ ଗୋଟେ ଯେକୌଣସି ବଡ଼ ଗିନା ନେଇପାରିବେ, ସେଇଥିରେ ବ୍ୟାଟରକୁ ଦେଇଦେବା ଏବଂ ଘିଅଟି ଗରମ ହେଇଗଲା ପରେ ଗୋଟାଏ ମଝିର ସେଣ୍ଟରରେ ରଖିକି କଢ଼େଇର ଏଇ ବ୍ୟାଟରକୁ ଢାଳିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଅମାଲୁକୁ ପ୍ରସ୍ତୁତ କରିବା। ଘିଅରେ ବନା ହେଇଥିବାରୁ ଆର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଗୋଲମରିଚ ପାନମଧୁରୀ ପଡ଼ିଥିବାରୁ ବହୁତ ହି ବାସ୍ନା ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। କିଛି ସମୟ ୱେଟ୍ କରିବା। ବ୍ୟାକ୍ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏହାକୁ ଲେଉଟେଇବା। ଏହି ଅମାଲୁକୁ ଫ୍ରାଏ କରିବା ପାଇଁ ଟିକେ ଏଇପରିକା ଫ୍ଲାଟ୍ କଢ଼େଇ ନେବେ, ଯାହାଦ୍ୱାରା ଏଇଟା ପରଫେକ୍ଟଲି ହେଇପାରିବ। ତାପରେ କେୟାରଫୁଲି ଆମେ ଏଇ ଅମାଲୁକୁ ଲେଉଟେଇ ଦେବା, ତାକି ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏହାକୁ ବେଶୀ କଡ଼ା କରିକି କିମ୍ବା ଲୋ ଫ୍ଲେମ୍ରେ ଛାଣିବାନି, ନଚେତ ଏଇଟା ଟାଣ ହେଇଯିବ। ଯଦି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ତେବେ ବଢ଼ିଆ ସେ ନରମ ହେଇକି ରହିବ। କେତେ ସୁନ୍ଦର କଲର୍ ଆସିଛି ଅମାଲୁରେ ଦେଖନ୍ତୁ। ଏହିପରି ଭାବରେ ମୁଁ ଉଭୟ ସାଇଡ଼୍ ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏହାକୁ ଆମେ ଏ ଘିଅରୁ ବାହାର କରିନେବା। ତାପରେ ଏହାକୁ ଆମେ ଏଇ ଛଣାରେ ରଖିନେବା, ଯାହାଦ୍ୱାରା ଏକ୍ସଟ୍ରା ଘିଅ ତକ ବାହାରିଯିବ। ଏବଂ ସେମ୍ ପ୍ରୋସେସ୍ରେ ବାକି ତକ ଯେଉଁ ବ୍ୟାଟର ରହିଲା ସେଥିରେ ମଧ୍ୟ ଆମେ ଅମାଲୁ ରେଡ଼ି କରିନେବା। ଯେତିକି ବ୍ୟାଟର ମୋର ରେଡ଼ି ହେଇଥିଲା ସେଥିରେ 2ଟା ଅମାଲୁ ରେଡ଼ି ହେଲା। ଆପଣ ଚାହିଁଲେ ଆଉ ଟିକେ ପତଳା କରିକି ବନେଇ ପାରିବେ। ସେକେଣ୍ଡ ଅମାଲୁକୁ ମଧ୍ୟ ଏପଟ ସେପଟ କରି ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଘିଅରେ ଏପରିକା ଫ୍ରାଏ କରିବା। ତାପରେ ଘିଅରୁ ବାହାର କରିକି ଷ୍ଟେନରରେ ରଖିନେବା। ଏଇଠି ପ୍ରସ୍ତୁତ ହେଇଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ ଅମାଲୁ। ଆପଣମାନେ ଏଇ ଅମାଲୁ ଘରେ ପ୍ରସ୍ତୁତ କରିପାରିବେ। ପୁରୀ ମନ୍ଦିର ଭଳି ସ୍ୱାଦ ତ ଆସିବନି, କିନ୍ତୁ ପାଖାପାଖି ସ୍ୱାଦ ନିଶ୍ଚିତ ଆସିବ। ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ନିଶ୍ଚିତ ଏମିତି ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଅମାଲୁ ଖାଇବା ପାଇଁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ ଅମାଲୁ କେତେ ନରମ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।